ଓଡ଼ିଶା ସରକାର କେଉଁଝର ଜିଲ୍ଲା ଜଜ୍ ତରଫରୁ junior clerk cum copyist, junior typist, stenographer ଏବଂ ଡ୍ରାଇଭର ପଦବୀ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଏଥିପାଇଁ କେଉଁମାନେ ଯୋଗ୍ୟ, କେବେଠାରୁ ଆବେଦନ କରିବେ, କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ, କିପରି ସିଲେକ୍ସନ୍ କରାଯିବ, ସମ୍ପୂର୍ଣ୍ଣ ସିଲାବସ୍ କ'ଣ ରହିବ, ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଟାକି ଡିଷ୍ଟ୍ରିକ୍ଟ ଜଜ୍ କେଉଁଝର ତରଫରୁ ଆପଣଙ୍କର different junior clerk cum copyist, junior typist, junior stenographer ଏବଂ ଡ୍ରାଇଭର ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଯେଉଁମାନେ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଯେଉଁଟାକି ଆପଣଙ୍କର କପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ସାଲେରୀ ରହିବ 19,900ରୁ 63,200। ଯେଉଁମାନେ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ସାଲେରୀ ରହିବ 19,900ରୁ ଆପଣଙ୍କର 63,200। ଦେନ୍ ଯେଉଁମାନେ ଆପଣଙ୍କର ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କର ପେ ସ୍କେଲ୍ ରହିବ 25,500ରୁ 81,100। ଦେନ୍ ଯେଉଁମାନେ ଡ୍ରାଇଭର ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କର ସାଲେରୀ ରହିବ 19,900ରୁ 63,200। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଆପଣଙ୍କର କେତୋଟି ପଦବୀ ରହିଛି। ଦେଖ, ପ୍ରଥମତଃ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟରେ 15ଟି ରହିଛି ଆପଣଙ୍କର ପୋଷ୍ଟ ଏବଂ ତାହାକୁ ଆପଣଙ୍କର ଡିଫରେଣ୍ଟ କ୍ୟାଟାଗୋରୀରେ ଆପଣଙ୍କର ଡିଭାଇଡ଼ କରାଯାଇଛି। ଯେପରି ଆପଣଙ୍କର ଅନରିଜର୍ଭ, ଯେଉଁଟାକି ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ମେଲ୍ ପର୍ସନଙ୍କ ପାଇଁ 7ଟି, ଓମେନ୍ ପର୍ସନଙ୍କ ପାଇଁ ଆପଣଙ୍କର 3ଟି। ଦେନ୍ SCBCରେ ଆପଣଙ୍କର ରହୁଛି ମେଲ୍ ପର୍ସନ ପାଇଁ 3ଟି ଏବଂ ଆପଣଙ୍କର ଓମେନ୍ ପର୍ସନ ପାଇଁ ଗୋଟେ। ଦେନ୍ ଆପଣଙ୍କର SCର ଗୋଟେ ପଦବୀ ରହୁଛି। ଟୋଟାଲ୍ 15 ରହୁଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ଦେନ୍ ଆପଣଙ୍କର ରହୁଛି ଜୁନିୟର ମାନେ ଟାଇପିଷ୍ଟ, ଯେଉଁଥିରେ କି ଆପଣଙ୍କର ଗୋଟିଏ ପଦବୀ ରହିଛି, ଯେଉଁଟାକି କେବଳ ST category ପିଲାମାନଙ୍କ ପାଇଁ ଆଭେଲେବୁଲ୍। ଦେନ୍ ଆପଣଙ୍କର ରହୁଛି ଷ୍ଟେନୋଗ୍ରାଫର, ଯେଉଁଟାକି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ବା ଗ୍ରେଡ୍ 3 ଜବ୍, ଯେଉଁଥିରେ କି ଆପଣ ଟୋଟାଲ୍ ପୋଷ୍ଟ ରହୁଛି 4ଟି। ଆପଣଙ୍କର ଅନରିଜର୍ଭରେ 2ଟି ରହୁଛି, ଗୋଟେ ରହୁଛି ଆପଣଙ୍କର ମେଲ୍ ଏବଂ ଅନ୍ୟଟି ରହୁଛି ଓମେନ୍, ଏବଂ ଆପଣଙ୍କର SCରେ ଗୋଟେ ରହୁଛି। ଟୋଟାଲ୍ ଆପଣଙ୍କ ଆଉ ସେ ଏହା ସହିତ ଆପଣଙ୍କର STର ଗୋଟେ ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଛି 4ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଡ୍ରାଇଭର ପାଇଁ ଗୋଟେ ପଦବୀ ରହୁଛି, ଆପଣ କେବଳ ଅନରିଜର୍ଭ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଏଥିପାଇଁ ଆପଣଙ୍କର କ୍ରାଇଟେରିଆ କ'ଣ ରହୁଛି, ମନେ ରଖନ୍ତୁ। ଏହା ସହିତ ଆପଣଙ୍କର ଯେଉଁମାନେ ରହିଛନ୍ତି ଆପଣଙ୍କର ଓମେନ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ଦେନ୍ ଆପଣଙ୍କୁ ମୁଁ ଏଠାରେ କହି ରଖୁଛି ଏଥିପାଇଁ କେଉଁମାନେ ଯୋଗ୍ୟ। ଯେଉଁମାନେ ଆପଣଙ୍କର junior clerk cum copyist, junior typist ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ। ଦେଖନ୍ତୁ, ପ୍ରଥମତଃ ସମସ୍ତେ ସିଟିଜେନ୍ ଅଫ୍ ଇଣ୍ଡିଆ, ଭାରତର ନାଗରିକ ହେଇଥିବେ ଏବଂ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଯେକୌଣସି ଜିଲ୍ଲାରୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍, ଆପଣ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, ମାନେ ଆପଣ +2 ପାସ୍ କରିଥିବେ। ତା ସହିତ ଆପଣଙ୍କର DCA, diploma in computer application। ମନେ ରଖନ୍ତୁ, +2 ୱିଥ୍ DCA ଆପଣଙ୍କର ସମସ୍ତ ପଦବୀ ପାଇଁ ଆବଶ୍ୟକ, ଯେଉଁଟାକି junior clerk cum copyist, junior typist, stenographer ପାଇଁ। ଏହା ସହିତ ଆପଣଙ୍କର ଏଜ୍ ଲିମିଟ୍ ବା ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର? ଆପଣଙ୍କର ଏଜ୍ 18ରୁ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ରିସିଭ୍ କରିବାର, ସେଇ ଡେଟ୍ ସହିତ ଆପଣଙ୍କର 18ରୁ 32 ବର୍ଷ ବୟସ ହେଇଥିବା ଦରକାର। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ SC, ST, SCBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍, ତେବେ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିବେ ଏବଂ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ, 10 ଇୟର୍ସ ରିଲାକ୍ସେସନ୍। ଦେନ୍ ଆପଣଙ୍କର ସ୍ପିକ୍, ରିଡ୍, ରାଇଟ୍, ଯେଉଁଟାକି ଆପଣଙ୍କର ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର ଏବଂ ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ କିମ୍ବା ଆପଣଙ୍କର ମେଟ୍ରିକ୍ କିମ୍ବା ଆପଣଙ୍କର ME କିମ୍ବା ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ହେବା ଦରକାର ଏବଂ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍ ଏବଂ ଆପଣଙ୍କର ଅର୍ଗାନିକ୍ ଡିଫେକ୍ଟର ଆପଣମାନେ ଷ୍ଟ୍ରଙ୍ଗ ମାନେ ହେଲ୍ଦି ହେଇଥିବା ଦରକାର। ଦେନ୍ ଆପଣ ଯଦି ମ୍ୟାରେଜ୍ ବା ଆପଣ ମ୍ୟାରେଡ଼୍ କରିଥିବେ, ତେବେ ୱାନ୍ ସ୍ପାଉସ୍, ମାନେ ମନେ ରଖନ୍ତୁ, if marriage, ଯଦି ଆପଣ ମ୍ୟାରେଜ୍ ହେଇଥିବେ ତେବେ ଦରକାର, ନହେଲେ ଆପଣଙ୍କର ଏ ଡକୁମେଣ୍ଟସ୍ ଆବଶ୍ୟକତା ନାହିଁ। ଦେନ୍ ଆପଣଙ୍କର କୌଣସି ନୋ କ୍ରିମିନାଲ, କୌଣସି କ୍ରିମିନାଲ ପ୍ରୋସିଡ଼ିଂରେ ଆପଣ ଫସି ନଥିବେ ବା ଆପଣଙ୍କ ନାମରେ କୌଣସି ନଥିବ କେସ୍। ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ କ'ଣ ରହିଛି କ୍ରାଇଟେରିଆ। ଦେଖନ୍ତୁ, ସେମାନେ ଗୋଟେ ମିନିଟ୍ରେ ଆପଣଙ୍କର 40 ୱାର୍ଡ଼ ସେମାନେ ଇଂରାଜୀ ଲାଙ୍ଗୁଏଜରେ ଟାଇପିଂ କରିପାରୁଥିବା ଦରକାର। ମନେ ରହିଲା, ଜୁନିୟର ଟାଇପିଷ୍ଟ ପାଇଁ ଗୋଟେ ମିନିଟ୍ରେ 40 ୱାର୍ଡ଼ ସେମାନେ ଆପଣଙ୍କର ମାନେ ଆବେଦନ ମାନେ ଟାଇପିଂ କରିପାରୁଥିବା ଦରକାର।
ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ। ଦେନ୍ ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ମନେ ରଖନ୍ତୁ, ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ ସେମାନେ କ'ଣ କରିବେ ନା ଆପଣଙ୍କର ସେମାନେ କି ସର୍ଟ ହ୍ୟାଣ୍ଡରେ ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ ଏବଂ ଆପଣଙ୍କର ମାନେ ନର୍ମାଲି 40 ୱାର୍ଡ଼ ପର୍ ମିନିଟ୍ସ, ଯେଉଁଟାକି ଆପଣଙ୍କର ସେମାନଙ୍କୁ କୌଣସି ଇନଷ୍ଟିଚ୍ୟୁଟ୍ ଦ୍ୱାରା ସେ ସାର୍ଟିଫିକେଟ୍ ଦେବା ଦରକାର କିମ୍ବା ତାଙ୍କର ସେ ଯୋଗ୍ୟତା ଥିବା ଦରକାର। ଦେନ୍ ଆପଣଙ୍କର ପୋଷ୍ଟ ଅଫ୍ ଡ୍ରାଇଭର, ଯେଉଁମାନେ ଡ୍ରାଇଭର ନିଯୁକ୍ତି ପାଇଁ ଆବେଦନ କରିବେ ସେମାନଙ୍କର କ'ଣ ରହୁଛି ଆପଣଙ୍କର କ୍ରାଇଟେରିଆ। ଦେଖ, ଯଦି ଆମେ ଦେଖିବା ଡ୍ରାଇଭର ପଦବୀ ପାଇଁ, ତେବେ ସେମାନେ ଯେଉଁଟାକି ଆପଣଙ୍କର ସିଟିଜେନ୍, ଭାରତର ନାଗରିକ ହେଇଥିବେ ଏବଂ ସେମାନେ 10 କ୍ଲାସ୍, ମାନେ ମିନିମମ୍ ଆପଣଙ୍କର HSC ବା 10 କ୍ଲାସ୍ ଏବଂ ତା ସହିତ +2। ଦେଖନ୍ତୁ କ'ଣ ରହିଛି ନା pass higher secondary certificate examination, ମାନେ +2 ପାସ୍ କରିଥିବା ଦରକାର ଯେଉଁମାନେ ଆବେଦନ କରିବେ। ଏହା ସହିତ ସେମାନଙ୍କର ଭ୍ୟାଲିଡ଼ ଲାଇସେନ୍ସ ଥିବା ଦରକାର, ଯେଉଁଟାକି ଲାଇଟ୍ ମଟର ଭେହିକିଲ୍ ଚଲାଇବା ପାଇଁ ଆପଣଙ୍କ ଥିବା ଦରକାର ଏବଂ 3 ବର୍ଷର ଆପଣଙ୍କର ନଲେଜ ଯେଉଁଟାକି ଆପଣଙ୍କର ଥିବ ଏବଂ ମଟର ମେକାନିଜିମ୍ ଉପରେ ନଲେଜ ଥିବ ଏବଂ ଆପଣଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦେନ୍ ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କ ରିସିଭ୍ କରିବା। ଦେନ୍ ଆପଣ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଯଦି ଆପଣ ମ୍ୟାରେଜ୍ କରିଥିବେ, ତେବେ ଆପଣ ୱାନ୍ ସ୍ପାଉସ୍, ମାନେ ଗୋଟେ ପତ୍ନୀ ଆପଣଙ୍କର ଥିବା ଦରକାର। ଯଦି ଯେଉଁମାନେ ଫିମେଲ୍ ପର୍ସନ୍ ହେଇଥିବେ, ତେବେ ଆପଣଙ୍କ ଗୋଟେ ପତ୍ନୀ। ଦେନ୍ ଆପଣଙ୍କର ମେଣ୍ଟାଲି ହେଲ୍ଦି ବା ଆପଣ ସୁସ୍ଥ ହେଇଥିବା ଦରକାର ଏବଂ ଆପଣଙ୍କର କ୍ରିମିନାଲ୍ ଆଣ୍ଟିସିଡେଣ୍ଟ କୌଣସି ହେଇନଥିବା ଦରକାର, ମାନେ କ୍ରିମିନାଲ୍ ପ୍ରୋସିଡ଼ିଂ। ଦେଖ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି, ଆପଣ ଯେଉଁ ଆବେଦନ କରିବେ, ଆପଣଙ୍କର ଏକ୍ଜାମିନେସନ୍ ଫି କେତେ ଟଙ୍କା ରହିବ? ଯେଉଁଟାକି ଆପଣଙ୍କର 100 ଟଙ୍କାର ଏକ୍ଜାମିନେସନ୍ ଫି ରହିବ, ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ରହିଛି ଏବଂ ଏହାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ ମିଳିଯିବ। ଆପଣ ଇନଷ୍ଟାଣ୍ଟ ବର୍ତ୍ତମାନ ଭିଜିଟ୍ କରି ଦେଖିପାରିବେ, ଓଡ଼ିଶା କମ୍ୟୁନିକେସନ୍ ଏହାର ଅଛି ଆପଣଙ୍କର PDF। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି 100 ଟଙ୍କା ରହିବ, ଯେଉଁଟାକି ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡ଼ିବ ଏବଂ SC ST candidates ମାନଙ୍କ ପାଇଁ ଆପଣଙ୍କର କୌଣସି ଫି ନାହିଁ। ୱିଦାଉଟ୍ ଆପ୍ଲିକେସନ୍ ଫିରେ ସେମାନେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର ଯେଉଁ ଲାଷ୍ଟ ଡେଟ୍ ବା ଆପଣଙ୍କର କେବେ ରହୁଛି? ଦେଖ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 16/8/2021, ମାନେ 16 ଅଗଷ୍ଟ। ଆପଣଙ୍କର 16 ଅଗଷ୍ଟ ରହୁଛି ଲାଷ୍ଟ ଡେଟ୍। ଏଇ 16 ଅଗଷ୍ଟ ସୁଦ୍ଧା ଆପଣଙ୍କର 18ରୁ 21 ବର୍ଷ ବୟସ ହେଇଥିବା ଦରକାର। ମନେ ରହିଲା, ଏଇ ଯେଉଁ 16 ଅଗଷ୍ଟ ମଧ୍ୟରେ ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ରହିଛି, 16 ଅଗଷ୍ଟ 2021ରେ ଆପଣଙ୍କ 18ରୁ ଆପଣଙ୍କର 21 ହେବା ଦରକାର, ଯେଉଁଟାକି ମିନିମମ୍। ମନେ ରହିଲା, 18ରୁ ଆପଣଙ୍କର 32, 21 ନୁହେଁ, 18ରୁ 32 ବର୍ଷ ବୟସ ହେଇଥିବା ଦରକାର। ମନେ ରହିଲା, 18ରୁ 32 ବର୍ଷ। ଦେନ୍ ଆପଣ କେଉଁ ଆଡ୍ରେସ୍ରେ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବେ? ଦେଖନ୍ତୁ, ଆପଣ ଆଡ୍ରେସ୍ ରହୁଛି Registrar Civil Courts, Keonjhar, at post Keonjhargarh ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁଝର, ପିନ୍ 758001। ଆପଣ ଏଇ ଆଡ୍ରେସ୍ରେ ନିଜର ଆପ୍ଲିକେସନ୍ ଫର୍ମକୁ ଆପଣ ନିଜ ପେନ୍ ସାହାଯ୍ୟରେ ଲେଖିବେ। ଲେଖିବା ପରେ ଆପଣ ପଠାଇବେ, ଯେଉଁଟାକି ଆପଣଙ୍କର capital letter underline on the top envelope। ଆପଣଙ୍କର ଏନଭଲପ୍ ଉପରେ ଯେଉଁଟାକି କ୍ୟାପିଟାଲ ଅକ୍ଷରରେ ଲେଖିବେ ଏବଂ ଅଣ୍ଡରଲାଇନ୍ ରଖିବେ। ଦେଖନ୍ତୁ, ଆପଣ ଏହିପରି ଭାବରେ ଏଇ ଡେଟ୍ ସୁଦ୍ଧା ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ କିପରି କରାଯିବ। ଦେଖନ୍ତୁ, ଆପଣଙ୍କର ପ୍ରୋସେସ୍ କ'ଣ ରହିବ ନା ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ଦେନ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ଭାଇବା ଭଏସ୍। ଯେଉଁମାନେ ଆପଣଙ୍କର ଜୁନିୟର କ୍ଲର୍କ ଏବଂ କପିଷ୍ଟ ପାଇଁ ଆବେଦନ କରିବେ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ପାର୍ଟ ୱାନ୍ରେ କ'ଣ ରହିବ ନା ଆପଣଙ୍କର ଇଂଲିଶ ରହିବ 100 ମାର୍କ, 2 ଘଣ୍ଟାର ସମୟ। ଏରିଥମେଟିକ୍ ରହିବ 100 ମାର୍କ, 1 ଘଣ୍ଟାର ସମୟ। ଜେନେରାଲ ନଲେଜ ରହିବ ଆପଣଙ୍କର 100 ମାର୍କ, ଆପଣଙ୍କର 1 ଘଣ୍ଟାର ସମୟ। ଏଇ 300 ମାର୍କ ଆପଣଙ୍କର ପ୍ରଥମେ କରାଯିବ ଏକ୍ଜାମିନେସନ୍ ଏବଂ ଏଥିରେ ଯେଉଁମାନେ ଭଲ ପରଫର୍ମାନ୍ସ କରିବେ ବା କ୍ୱାଲିଫାଏ କରିବେ, ସେମାନଙ୍କୁ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକାଯିବ, ଯେଉଁଟାକି ଆପଣଙ୍କର 100 ମାର୍କରେ ରହିବ। ଏବଂ ଯେଉଁମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଭାଇବା ଭଏସ୍ ଟେଷ୍ଟ ପାଇଁ ଡକାଯିବ, ଯେଉଁଟାକି 45 ମାର୍କରେ ରହିବ ଏବଂ ଟୋଟାଲ୍ ଆପଣଙ୍କର 445 ମାର୍କରେ ଆପଣଙ୍କର ରହୁଛି ଏକ୍ଜାମିନେସନ୍ ସ୍କିମ୍। ମନେ ରଖନ୍ତୁ। ଦେନ୍ ଆପଣଙ୍କର ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ଆପଣଙ୍କର ପାର୍ଟ ୱାନ୍ରେ ରହିବ ଇଂଲିଶ, ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ନେଚରରେ ଆପଣଙ୍କୁ କୌଣସି ବି ଏକ୍ଜାମ୍ ମାନେ ଏଠି ଆବଶ୍ୟକ ନାହିଁ, କେବଳ କ୍ୱାଲିଫାଇଂ ନେଚର ରହିବ। ଦେନ୍ ଆପଣଙ୍କର ପାର୍ଟ ଟୁରେ ରହିବ ଆପଣଙ୍କର ଟାଇପ୍, ଯେଉଁଟାକି ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟ। ଆପଣ ଯେଉଁ ଟାଇପିଂ କରିବେ ତାର ଗୋଟେ ଟେଷ୍ଟ କରାଯିବ, ଯେଉଁଥିରେ କି 50 ମାର୍କ ରହିବ ଏବଂ 10 ମିନିଟ୍ ସମୟ ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, ଯେଉଁଥିରେ କି ଆପଣଙ୍କର 100 ମାର୍କ ରହିବ ଏବଂ ଗୋଟେ ଘଣ୍ଟା ସମୟ ରହିବ। ଆଉ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କର 35 ରହିବ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ରହିବ। ଦେନ୍ ଦେଖନ୍ତୁ, କହୁଛନ୍ତି ଯେ ଯେଉଁମାନେ ପାର୍ଟ ୱାନ୍ ଏକ୍ଜାମିନେସନ୍ରେ ଆପଣଙ୍କର କ୍ୱାଲିଫାଏ ହେବେ, ସେମାନଙ୍କୁ ଆପଣଙ୍କର ଟାଇପ୍ ରାଇଟିଂ ଡକାଇବେ। ଯେଉଁମାନେ ଟାଇପ୍ ରାଇଟିଂ ଏବଂ କମ୍ପ୍ୟୁଟର ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଭାଇବା ଭଏସ୍ ପାଇଁ ଡକାଯିବ, ଯେମିତି ପ୍ରୋସେସ୍ ମୁଁ କହିଲି। ଏହା ସହିତ ଯେଉଁମାନେ ଆପଣଙ୍କର ଷ୍ଟେନୋଗ୍ରାଫର, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେମାନଙ୍କର ପାର୍ଟ ୱାନ୍ରେ ରହିବ ଇଂଲିଶ, ଯେଉଁଟାକି ଆପଣଙ୍କର 100 ମାର୍କର ରହିବ, 2 ଘଣ୍ଟା ସମୟ ରହିବ। ଇଂଲିଶଟା କେବଳ ଆପଣଙ୍କର କ୍ୱାଲିଫାଇଂ ନେଚରରେ ରହିବ। ଦେନ୍ ଆପଣଙ୍କର ରହୁଛି ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ଟେଷ୍ଟ। ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ଟେଷ୍ଟ ଆପଣଙ୍କର 50 ମାର୍କ ରହିବ ଏବଂ ଯେଉଁଟାକି ଆପଣଙ୍କର ମାନେ 15 ମିନିଟ୍ ସମୟ ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର 100 ମାର୍କ ରହିବ ଏବଂ 1 ଘଣ୍ଟାର ସମୟ ରହିବ। ଦେନ୍ ଆପଣଙ୍କର ଭାଇବା ଭଏସ୍ ରହିବ, ଯେଉଁଟାକି 35 ମାର୍କ ରହିବ। ଏହିପରି ଭାବରେ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କରାଯିବ। ଦେନ୍ ଆପଣଙ୍କ ଦେଖନ୍ତୁ, candidate shall bring their own type ଯେଉଁଟାକି typer machine for the test। ସେମାନେ ନିଜର ଟାଇପ୍ ନେଇକି ଯାଇଥିବେ। ଦେନ୍ ଆପଣଙ୍କର ସିଲାବସ୍, ଯେଉଁଟାକି ଆପଣଙ୍କର Odisha District Subordinate Court Non Judicial Staff, ଯେଉଁଟାକି method of recruitment, condition of service rule amendment in act। ଯେଉଁମାନେ ଆପଣଙ୍କର ଆବେଦନ କରିବେ ଡ୍ରାଇଭର ପଦବୀ ପାଇଁ, ସେମାନଙ୍କୁ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମିନେସନ୍ କରାଯିବ। ସେଇଥିପାଇଁ ତ ସେମାନଙ୍କୁ 19,900ରୁ ଆପଣଙ୍କର 63,000 ସମଥିଙ୍ଗ ସାଲେରୀ ଦିଆଯିବ। ଦେଖନ୍ତୁ, ପ୍ରଥମତଃ ସେମାନଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି ଆପଣଙ୍କର general knowledge, arithmetic up to ଆପଣଙ୍କର ମାନେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ଼ର, then knowledge of motor mechanism, ଏଥିରେ ଆପଣଙ୍କର 100 ମାର୍କର ପରୀକ୍ଷା କରାଯିବ, 2 ଘଣ୍ଟାର ସମୟ ରହିବ। ଦେନ୍ ଏହାପରେ ଆପଣଙ୍କର ଯେଉଁଟାକି ଟ୍ରେଡ୍ ଟେଷ୍ଟ, ଯେଉଁଟାକି ଡ୍ରାଇଭିଂ ଟେଷ୍ଟ କରାଯିବ, 70 ମାର୍କର ମାନେ ପରୀକ୍ଷା ରହିବ। ଦେନ୍ ଆପଣଙ୍କର ଭାଇବା ଭଏସ୍ କରାଯିବ, ଯେଉଁଟାକି ଆପଣଙ୍କର 30 ମାର୍କ ରହିବ। ଦେଖନ୍ତୁ, ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଆପଣଙ୍କର ଯେଉଁଟାକି ଆପଣଙ୍କର ଟ୍ରେଡ୍ ଡ୍ରାଇଭିଂ ଏବଂ ଆପଣଙ୍କର ଭାଇବା ଭଏସ୍ ପାଇଁ ଡକାଯିବ। ଦେନ୍ ଏହିପରି ଭାବରେ ଆପଣଙ୍କର ସମସ୍ତ କଣ୍ଡିସନ୍ ରହୁଛି। ଦେନ୍ ଆପଣଙ୍କର କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ? ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ କେଉଁ ଡକୁମେଣ୍ଟସ୍ ଥିଲେ ଆବେଦନ କରିବେ। ଯେଉଁମାନେ ଜୁନିୟର କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ କ'ଣ କ'ଣ ଦରକାର? ଦେଖନ୍ତୁ, ପ୍ରଥମତଃ ଆପଣଙ୍କର HSC examination, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ କରିଥିବେ, ଯେଉଁଟାକି ଆପଣ ଡକୁମେଣ୍ଟ ପଠାଇବେ ଆପ୍ଲିକେସନ୍ ଫର୍ମ ସହିତ। ଦେନ୍ ଆପଣଙ୍କର +2ର ମାର୍କସିଟ୍ ଏବଂ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟା ଦୁଇଟା ଦରକାର, ଯେଉଁଟାକି ଆପଣ ପଠାଇବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର DCA, ଯେଉଁଟାକି ଆପଣଙ୍କର diploma in computer application course କରିଥିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, ସେଇଟା ପଡ଼ିବ। ଏଇଗୁଡ଼ାକ ଆପଣଙ୍କ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରହିଲା। ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର self attested marksheet of HSC examination, ଯେଉଁଟାକି ମୁଁ ଅଲରେଡ଼ି କହିଦେଲି, ଯେଉଁଟାକି +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମୁଁ କହିଦେଲି। ଦେନ୍ ଆପଣଙ୍କର character certificate issued by gazetted officer, medical officer, sarpanch। ଦେଖନ୍ତୁ, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଯେକୌଣସି ଆପଣ ଗେଜେଟେଡ଼ ଅଫିସର ପାଖରୁ ଆଣିପାରିବେ କିମ୍ବା ମେଡ଼ିକାଲ ପ୍ରେଡ଼ିକ୍ସନ୍ ଆଣିପାରିବେ କିମ୍ବା ଆପଣଙ୍କର ସରପଞ୍ଚ ଠାରୁ ଆଣିପାରିବେ, ଯେଉଁଠିକି ସେମାନଙ୍କର ଯେଉଁମାନେ ଆପଣଙ୍କୁ ଦେବେ କ୍ୟାରେକ୍ଟର ସାର୍ଟିଫିକେଟ୍, ତାଙ୍କର ସେ ସାର୍ଟିଫିକେଟ୍ ଉପରେ ନାମ ଏବଂ ଡେଜିଗ୍ନେସନ୍ ଏବଂ ଆପଣଙ୍କର ଅଫିସ୍ ସିଲ୍ ଥିବା ଦରକାର। ଦେନ୍ ଆପଣଙ୍କର ଟ୍ରେଜେରୀ ଚାଲାଣ, 100 ଟଙ୍କାର ଯେଉଁ ଆପଣଙ୍କର ଚାଲାଣ ଦରକାର, ଯେଉଁଟା ଆପଣ କାଟିବେ ଆପ୍ଲିକେସନ୍ ପାଇଁ। ଦେନ୍ ଆପଣଙ୍କର four self signed recent passport size, ଯେଉଁଟାକି ଆପଣଙ୍କର ଚାରୋଟି ଆପଣଙ୍କର ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ ଆପଣଙ୍କର ଆବଶ୍ୟକ। ଦେନ୍ ଆପଣଙ୍କର ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଆପଣଙ୍କର ଦୁଇଟି ଏନଭଲପ୍ ଦରକାର, ଯେଉଁଥିରେ କି ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ 5 ଟଙ୍କାର ଲାଗିଥିବ। ଦେନ୍ ଆପଣଙ୍କର one declaration regarding marital status showing have one, ଯଦି ଆପଣ ମ୍ୟାରେଜ୍ କରିଥିବେ ତେବେ ଏଇଟା ଦରକାର। ଯଦି ଆପଣ ମ୍ୟାରେଜ୍ କରିନଥିବେ, ଏ ଡକୁମେଣ୍ଟସ୍ ଆବଶ୍ୟକତା ନାହିଁ, ଯେଉଁଟାକି ଆପଣଙ୍କର ୱାନ୍ ସ୍ପାଉସ୍। ଦେନ୍ ଆପଣଙ୍କର ରହୁଛି, ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ଏଇଟା ଦେଖନ୍ତୁ, ମନେ ରଖନ୍ତୁ, ଏଇଟା ଯେଉଁମାନେ କେବଳ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନେ ଟାଇପ୍ ରାଇଟିଂ ଟେଷ୍ଟ ଯେଉଁ ଶିଖିଥିବେ, ଇନଷ୍ଟିଚ୍ୟୁଟ୍ ଦ୍ୱାରା ସେମାନଙ୍କୁ ଡକୁମେଣ୍ଟସ୍ ଦିଆଯାଇଥିବ, ତା ଡକୁମେଣ୍ଟସ୍ ଦେବେ। ଯେଉଁମାନେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ କରିବେ, ଏଇଟା ସମସ୍ତଙ୍କ ପାଇଁ ଆବଶ୍ୟକ ନୁହେଁ, କେବଳ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ ଯେଉଁ ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ ଶିଖିଥିବେ, ତାର ସାର୍ଟିଫିକେଟ୍ ଦେବେ, ଯେଉଁଟାକି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ସେମାନଙ୍କୁ ପ୍ରୋଭାଇଡ଼ କରାଯାଇଥିବ। ଦେନ୍ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଦେବେ ଏବଂ କ୍ରିମିନାଲ ଯଦି କୌଣସି ନଥିବ ତାକୁ ଦେବେ। ଯଦି ଆପଣ କାଷ୍ଟରେ ରିଜର୍ଭ କରୁଥିବେ, ତେବେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବେ। ଦେନ୍ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିବେ, ତାର ମଧ୍ୟ ଡକୁମେଣ୍ଟସ୍ ଦେବେ। ଦେନ୍ ଆପଣଙ୍କର ଓଡ଼ିଆ ସବଜେକ୍ଟ ପାଇଁ ଆପଣଙ୍କର ମିନିମମ୍ 10th standard କିମ୍ବା ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିବା ଦରକାର, ତାର ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଠିକ୍ ସେହିପରି ଯେଉଁମାନେ ଆପଣଙ୍କର ଡ୍ରାଇଭର ପଦବୀ ପାଇଁ କରିବେ, ସେମାନେ matric marksheet certificate, +2 marksheet certificate ଏବଂ ସେମାନଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଥିବ ତାକୁ ଦେବେ। ଦେନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଏବଂ ସେମାନଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ପୋଷ୍ଟାଲ ଏନଭଲପ୍ ଦେବେ, ତା ସହିତ 5 ଟଙ୍କାର ଷ୍ଟାମ୍ପ ଲାଗିଥିବ। ଦେନ୍ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଦେବେ ଯଦି ମ୍ୟାରେଜ୍ କରିଥିବେ ଏବଂ ସେମାନଙ୍କର କ୍ରିମିନାଲ କିଛି ନଥିବ ବୋଲି ସେମାନଙ୍କୁ ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ ଏବଂ ମେଡ଼ିକାଲ ଫିଟନେସ୍ ରିଗାର୍ଡ଼ିଂ ସେମାନଙ୍କର ଯେଉଁ ଡକ୍ୟୁମେଣ୍ଟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ସମସ୍ତ ପୋଷ୍ଟ ପାଇଁ ଆବଶ୍ୟକ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ। ଦେଖନ୍ତୁ, ଏହାକୁ ଆପଣ ଫିଲ୍ଅପ୍ କରିପାରିବେ ନିଜର ଡକ୍ୟୁମେଣ୍ଟ ସହିତ। ଦେଖନ୍ତୁ, ସବୁ ଲେଖା ହେଇଛି ଡିଟେଲ୍ସ। ବର୍ତ୍ତମାନ ସମୟରେ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ଜଏନ୍ କରନ୍ତୁ। ଦେଖନ୍ତୁ, ବିଭିନ୍ନ ପଦବୀ ପାଇଁ ବିଭିନ୍ନ ରହିଛି ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ଆପଣ ଦେଖିପାରୁଥିବେ, ଏହାକୁ ଡ୍ରାଇଭର ପଦବୀ ପାଇଁ ଅଲଗା ରହିଛି ଏବଂ ଅନ୍ୟ ସମସ୍ତ ପାଇଁ ଅଲଗା ଅଲଗା ରହିଛି। ଆପଣ ଫିଲ୍ଅପ୍ କରି ଯେଉଁ ଡେଟ୍ ରହିଛି, ସେଇ ଡେଟ୍ ମଧ୍ୟରେ ଆପଣ ଯେଉଁଟାକି ରେଜିଷ୍ଟର୍ଡ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ କେଉଁଝର ରହିଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆପଣଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗ। ଆମେ ସବୁବେଳେ ଆପଣଙ୍କୁ ଅପଡ଼େଟ୍ ଦେଉଛୁ, ଯେଉଁଟାକି 16/8 ମାନେ 16 ଅଗଷ୍ଟ 2021 ଲାଷ୍ଟ ଡେଟ୍ ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.